କି ଯିଏ ଗୋଟିଏ ସ୍ୱାମୀ ପାଖେ ନ ଶୋଇକି ପାଞ୍ଚଟା ସ୍ୱାମୀ ପାଖେ ଶୋଇପାରିଲା, ସେ ମହିଳାର ଚରିତ୍ର କ'ଣ? वो नग्नता ही क्या ବୋଲି କହିଛନ୍ତି। जो एक पति के पास नग्न हो सकती है, उसे उलग्न करने की क्या जरूरत है? ସେଇମାନେ ସବୁ ବିଜୁ ଜନତା ଦଳରେ ଥିଲେ ଆଉ ବହୁତ ଲାଭ ପାଇଛନ୍ତି। ଆଉ ଯେତେବେଳେ ସ୍ୱାର୍ଥ ସରିଯାଏ, ମନେ ରଖନ୍ତୁ, ଯେତେବେଳେ ସ୍ୱାର୍ଥ ସରିଯାଏ ସମସ୍ତେ ଏମିତି ହୁଅନ୍ତି। ମୁଁ ଚ୍ୟାଲେଞ୍ଜ ମାରିକି କହିବି, ଓଟିଡିସିର ଚେୟାରମ୍ୟାନର ଯଦି ପରୀକ୍ଷା ହେବ, ଏମାନେ ପାଇବେ? ସୋ କଲ୍ଡ ପଲିଟିସିଆନ୍ କ'ଣ ବଡ଼ ପଦବୀରେ କେବଳ ଗୋଟେ ଦଳ ନବୀନ ପଟ୍ଟନାୟକଙ୍କର ବିନା ଆଶୀର୍ବାଦରେ କେହି ବି କିଛି ବି ହେଇନାହାନ୍ତି। ଓଡ଼ିଶାର ମେନ୍ ଷ୍ଟ୍ରିମ୍ ମିଡ଼ିଆଠୁ ଆରମ୍ଭ କରି ସବୁ ଚ୍ୟାନେଲ୍, ଇଭିନ୍ ଆପଣ ୟୁଟ୍ୟୁବ୍ ବି ଦେଖିବେ, ଓଡ଼ିଶାର ମହାଭାରତ ଭିତରେ ସବୁ କ୍ୟାରେକ୍ଟରକୁ କିଏ ଧୃତରାଷ୍ଟ୍ର କହିଦେଉଛନ୍ତି ତ କିଏ ଦୁର୍ଯ୍ୟୋଧନ ବୋଲି କହୁଛନ୍ତି। ଆଉ ଏ ଯେଉଁ ଦୁର୍ଯ୍ୟୋଧନ ଆଉ ଧୃତରାଷ୍ଟ୍ର, ଏଇ ଦୁଇଟା ଚରିତ୍ର ବେଶୀ ଆଲୋଚନା କରୁଛନ୍ତି ମିଡ଼ିଆ ଭାଇମାନେ। ସବୁ ଜାଗାରେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ପଚରା ହେଉଛି, ଧୃତରାଷ୍ଟ୍ର କାହାକୁ କୁହାହେଉଛି, ଦୁର୍ଯ୍ୟୋଧନ କାହାକୁ କୁହାହେଉଛି। ମୁଁ ଭାବିଲି ଆମେ ସବୁଠୁ ମେନ୍ କ୍ୟାରେକ୍ଟର, କାରଣ ମହାଭାରତର ମେନ୍ କ୍ୟାରେକ୍ଟର ଯଦି ଆପଣ ଦେଖିବେ, ସେଥିରେ ଦ୍ରୌପଦୀଙ୍କ କ୍ୟାରେକ୍ଟରରେ ଦ୍ରୌପଦୀ, ଯାହାକୁ ପାଞ୍ଚାଳୀ ବୋଲି କୁହାଯାଏ, ଦ୍ରୌପଦୀ ଯଦି ଗୋଟେ କ୍ୟାରେକ୍ଟର ଆସୁଛି, ବହୁତ ସୁନ୍ଦର କ୍ୟାରେକ୍ଟର। ଆଶ୍ଚର୍ଯ୍ୟର ବିଷୟ ହେଲା, ପଞ୍ଚାଳୀ ବୋଲି ତାଙ୍କୁ କୁହାହେଇଥିଲା କାରଣ ତାଙ୍କର ପାଞ୍ଚଟି ସ୍ୱାମୀ ଥିଲେ। 2025ରେ ଆମେ ଗୋଟେ ମହାଭାରତକୁ ଆଲୋଚନା କରୁଛୁ, ଆଉ ଯେଉଁଟାକି ସବୁଠୁ ସୁନ୍ଦର ଚରିତ୍ର, ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଦ୍ରୌପଦୀ। ଦ୍ରୌପଦୀଙ୍କର ପାଞ୍ଚଟା ସ୍ୱାମୀ ଥିଲେ। ତ ଏଠି ମୋର ମନରେ ଗୋଟେ ଭାରି କହନ୍ତି ଉନ୍ମାଦ ଆସିଲା କି ଆମେ ସମସ୍ତେ ଧୃତରାଷ୍ଟ୍ରଙ୍କୁ କହୁଯାଉଛୁ, ଇଆଡ଼େ ଦୁର୍ଯ୍ୟୋଧନକୁ କହିଦେଉଛୁ, ଇଏ ହେଲେ ଦୁର୍ଯ୍ୟୋଧନ, ଇଏ ହେଲେ ଧୃତରାଷ୍ଟ୍ର, କିନ୍ତୁ ଏଠି ଆମେ ଦ୍ରୌପଦୀ କିଏ, ଦ୍ରୌପଦୀଙ୍କର ପାଞ୍ଚଟା ସ୍ୱାମୀ କିଏ? ମାନେ ଏଇଟା ଆକ୍ଚୁଆଲି ପ୍ରଶ୍ନ ପଚାରିବା କଥା। ଯେଉଁମାନେ ସବୁ ମହାଭାରତକୁ ବହୁତ ସୁନ୍ଦର ଭାବେ ନ୍ୟାରେଟ୍ କରୁଛନ୍ତି, ଯିଏ ଧୃତରାଷ୍ଟ୍ରଙ୍କ କ୍ୟାରେକ୍ଟରକୁ କହୁଛନ୍ତି, ଯିଏ ଦୁର୍ଯ୍ୟୋଧନକୁ କେମିତି ଗୋଟେ ଦୁର୍ଯ୍ୟୋଧନ ପୁତ୍ର ମୋହ ଧୃତରାଷ୍ଟ୍ରଙ୍କ କଥା ବୁଝାଉଛନ୍ତି, ସେଇମାନଙ୍କୁ ପଚାରିବା କଥା, ଏଠି ପାଞ୍ଚାଳୀ ଆମର ଦ୍ରୌପଦୀ କିଏ? ଆଉ ଯଦି ଦ୍ରୌପଦୀ ପାଞ୍ଚାଳୀ ଯଦି ଯିଏ ବି ହେଇଥିବ, ତାଙ୍କର ପାଞ୍ଚଟା ସ୍ୱାମୀ, ପାଞ୍ଚଟା ସ୍ୱାମୀଙ୍କର ନାଁ ଆଉ ସେ ପାଞ୍ଚଟା ସ୍ୱାମୀ କିଏ, ସେଇଟା ଜାଣିଲେ ଆପଣ ମହାଭାରତର ମୂଳ ତଥ୍ୟକୁ ଯାଇପାରିବେ। ଆଉ ମହାଭାରତର ସବୁଠୁ ମୂଳ ମନ୍ତ୍ର ଥିଲା ଆଉ ମୂଳ ତଥ୍ୟ ଥିଲା, ଯେଉଁମାନେ ପଢ଼ିଥିବେ, ଏପିକ୍ ପଢ଼ିଥିବେ, ହିନ୍ଦୁ ଏପିକ୍, ହିଷ୍ଟୋରିଆନ୍ ଏପିକ୍ରେ ପାଞ୍ଚାଳୀଙ୍କର ସ୍ୱାମୀ ଯେତେବେଳେ ହାରି ଯାଇଥିଲେ ଆମର ଜୁଆ ଖେଳରେ, ସେତେବେଳେ ସିଏ ତାଙ୍କ ସ୍ତ୍ରୀକି ଆଣିଥିଲେ, ଜୁଆ ଖେଳରେ ବାଜି ମାରିଥିଲେ ପଶା ଖେଳରେ। ସେଇଠି ପାଞ୍ଚାଳୀଙ୍କର ସ୍ୱାମୀ ଗୋଟେ ଥିଲେ କର୍ଣ୍ଣ। କର୍ଣ୍ଣ କହିଲେ କି ପାଞ୍ଚାଳୀ ଯିଏ ଗୋଟିଏ ସ୍ୱାମୀ ପାଖେ ନ ଶୋଇକି ପାଞ୍ଚଟା ସ୍ୱାମୀ ପାଖେ ଯୋ ଶୋଇପାରିଲା, ଇଏ ହେଲା ପାଞ୍ଚାଳୀଙ୍କର ସ୍ୱାମୀ କର୍ଣ୍ଣ କହିଛନ୍ତି ଦ୍ରୌପଦୀକୁ କି ଯିଏ ଗୋଟିଏ ସ୍ୱାମୀ ପାଖେ ନ ଶୋଇକି ପାଞ୍ଚଟା ସ୍ୱାମୀ ପାଖେ ଶୋଇପାରିଲା, ସେ ମହିଳାର ଚରିତ୍ର କ'ଣ, वो नग्नता ही क्या ବୋଲି କହିଛନ୍ତି। ଆପଣ ଯଦି ପଢ଼ିବେ, ସେଠି ଶ୍ଲୋକରେ ଲେଖା ହେଇଛି, जो एक पति के पास नग्न हो सकती है, उसे उलग्न करने की क्या जरूरत है? ତେଣୁକରି ଯିଏ ନଗ୍ନତାର ଗୋଟିଏ ସ୍ୱାମୀ ପାଖେ ନ ଶୋଇକି ଚାରି ଚାରିଟା ସ୍ୱାମୀ ପାଖେ ଦ୍ରୌପଦୀ ଶୋଇଲେ, ଆଉ ତାଙ୍କରି ସ୍ୱାମୀ କର୍ଣ୍ଣ କହିଲେ, ତାକୁ ଯଦି ଆମେ କୁରୁସଭାରେ ଆଣିଦେବା ତାହେଲେ କ୍ଷତି କ'ଣ ହେଉଛି, କ୍ଷତି କ'ଣ ହେଉଛି ବୋଲି ଏଠି ସ୍ୱାମୀ ତାଙ୍କୁ ଆଣିଥିଲେ କର୍ଣ୍ଣ। ଏଠି ପ୍ରଶ୍ନ ଉଠୁଛି, ଦ୍ରୌପଦୀଙ୍କର କର୍ଣ୍ଣ କିଏ ଆସିବ, ଅର୍ଜୁନ କିଏ ଆସିବ, ପାଞ୍ଚଟା ସ୍ୱାମୀଙ୍କର ଭୀମ କିଏ ଆସିବ, ଯୁଧିଷ୍ଠିର କିଏ ଆସିବ? ପାଞ୍ଚଟା ସ୍ୱାମୀଙ୍କର ନାଁ ଦରକାର। ତେଣୁକରି ଆମେ ଯେତେବେଳେ ମହାଭାରତକୁ ରଚିବା, ପ୍ରତ୍ୟେକ କ୍ୟାରେକ୍ଟରକୁ ଆମେ କହିବା ଦରକାର ଅଛି। ତ ସେତେବେଳେ ଆମେ ଜାଣୁଛୁ, ଗୋଟେ ନାରୀ ଯେତେବେଳେ ତାର ସ୍ୱାଭିମାନ, ତାର ସମ୍ମାନ ତାକୁ କୁରୁସଭାରେ କିଏ ବାଜି ଲଗେଇ ଦେଇଥାଏ, ସେତେବେଳେ ସେ ଦ୍ରୌପଦୀ ହେଇଥାଏ। ତ ଏଠି ପ୍ରଶ୍ନ ଉଠୁଛି, ସେ ଦ୍ରୌପଦୀ କି ବାଜି ଲଗେଇବା ଲୋକ ହେଲେ ତାଙ୍କରି ସ୍ୱାମୀ, ପାଞ୍ଚାଳୀଙ୍କର ସ୍ୱାମୀ, ପାଞ୍ଚ ସ୍ୱାମୀ। ତ ଯେତେବେଳେ ପାଞ୍ଚ ସ୍ୱାମୀ ବାଜି ଲଗେଇକି କୁରୁସଭାରେ ତାଙ୍କୁ ଠିଆ କଲେ, ତାପରେ ଧୃତରାଷ୍ଟ୍ରଙ୍କ ପ୍ରଶ୍ନ ଆସୁଛି, ତାପରେ ଦୁର୍ଯ୍ୟୋଧନ ଆସିବ। ପ୍ରଥମେ ଆସିବ ପାଞ୍ଚଟା ସ୍ୱାମୀ, ଯିଏ ସଭା ମଞ୍ଚରେ ଦ୍ରୌପଦୀକି ଆଣିକି ଉଲଗ୍ନ କଲେ, ସେ ପାଞ୍ଚ ଜଣ ସ୍ୱାମୀ କିଏ? ସିମ୍ପଲ ପ୍ରଶ୍ନ। ଯେତେବେଳେ ଯାଏ ଏଇ ଉତ୍ତର ଆପଣ ପାଇବେନି, ସେତେବେଳେ ଯାଏ ମହାଭାରତ ଆପଣ ରଚନା କରିପାରିବେ ନାହିଁ। ମହାଭାରତ ଆରମ୍ଭ ହେଇଛି ଦ୍ରୌପଦୀଙ୍କର ସେଇ କୁରୁସଭାରୁ, ମହାଭାରତ ସରିଛି ମଧ୍ୟ ସେଇ କୁରୁସଭାରୁ। ତେଣୁକରି ଯେତେବେଳେ ଗୋଟେ ଚରିତ୍ରକୁ ଆମେ କହୁଛୁ ସମଗ୍ର ଓଡ଼ିଶାବାସୀଙ୍କ ଆଗରେ, ଯେତେବେଳେ ମୁଁ ଲେଖେ କିଛି ମୋର କଲମରେ, ମୁଁ ଲେଖେ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଆଉ ରହିଲେ ଆମର ଦ୍ରୌପଦୀ। ଦ୍ରୌପଦୀଙ୍କର ପାଞ୍ଚଟି ସ୍ୱାମୀ। ସେ ପାଞ୍ଚଟି ସ୍ୱାମୀ ଯିଏ ନେଇକି ଦ୍ରୌପଦୀଙ୍କୁ କୁରୁସଭାରେ ଠେଲିଦେଲେ। ଆଉ କର୍ଣ୍ଣ କହିଲେ, ଯେଉଁ ନାରୀର ଗୋଟିଏ ସ୍ୱାମୀ ପାଖେ ଶୋଇକିନା ତାର ଚରିତ୍ର ସଂହାର ହେଇଛି, ଯିଏ ଚାରି ଚାରିଟା ସ୍ୱାମୀ ପାଖେ ଶୋଇଛି, ସେ ନାରୀର ଚରିତ୍ର କ'ଣ? ସେଇ ଜାଗାରେ ପ୍ରଶ୍ନ ଉଠୁଛି। ଏଇ ଯେଉଁ ମହାଭାରତର ରଚୟିତା କିଏ? ଏଇ ପାଞ୍ଚଟା ସ୍ୱାମୀ କିଏ, ଯିଏ ଦ୍ରୌପଦୀକି ଆମ ଓଡ଼ିଶା ରାଜନୀତିରେ ଆଣିକି ଠିଆ କରେଇଛନ୍ତି? ଏଇ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀଙ୍କୁ ଦରକାର କି ଆଜି କାହିଁକି ମନେ ପଡ଼ିଗଲେ ଆମ ଦ୍ରୌପଦୀଙ୍କ ଚରିତ୍ର, ମନେ ପଡ଼ିଗଲା ଆମର ସେଇ ଦୁର୍ଯ୍ୟୋଧନ, ଆମର ମନେ ପଡ଼ିଗଲା ଧୃତରାଷ୍ଟ୍ର। ଆମେ ସମସ୍ତେ ଜାଣିଛୁ ରାଜନୀତି, ଓଡ଼ିଶା ରାଜନୀତି କ'ଣ ଚାଲିଛି। ଯଦି ବିଜୁ ଜନତା ଦଳ ରାଜନୀତିକି ଆମେ ଟିକେ ଦେଖିବା, ଯେଉଁମାନେ ସବୁ ଆଜି ପ୍ରତ୍ୟକ୍ଷ ଭାବେ ହଉ, ପରୋକ୍ଷ ଭାବେ ହଉ, ନେତାମାନେ ମୁହଁ ଖୋଲିକି କହୁଛନ୍ତି, ସେଇମାନେ ସବୁ ବିଜୁ ଜନତା ଦଳରେ ଥିଲେ ଆଉ ବହୁତ ଲାଭ ପାଇଛନ୍ତି। ଆଉ ଯେତେବେଳେ ସ୍ୱାର୍ଥ ସରିଯାଏ, ମନେ ରଖନ୍ତୁ, ଯେତେବେଳେ ସ୍ୱାର୍ଥ ସରିଯାଏ ସମସ୍ତେ ଏମିତି ହୁଅନ୍ତି। କାହିଁକି ନା ପ୍ରତ୍ୟେକ ନେତାମାନେ, ପ୍ରତ୍ୟେକ ନେତା ମୁଁ କହିବି, ୱିଥ୍ ଅଲ୍ the seniors, ଯେଉଁମାନେ ବି ନିଜର ଆଜିର ଡେଟ୍ରେ ପ୍ରତିଷ୍ଠା, ନାମ ପ୍ରତିଷ୍ଠା ସବୁ ତିଆରି କରିଛନ୍ତି, ସେମାନେ ସବୁ ବିଜୁ ଜନତା ଦଳ ଲାଗି ତିଆରି ହେଇଛନ୍ତି। ଆଜ୍ଞା, ଆପଣ ଗୋଟେ ମହିଳା କହିଲେ ଶ୍ରୀମୟୀ ମିଶ୍ର, ଯିଏକି ଥିଲେ ଆମର ଓଟିଡିସିର ଚେୟାରମ୍ୟାନ୍। ଯଦି ଓଟିଡିସିର ଚେୟାରମ୍ୟାନ୍ର ପରୀକ୍ଷା ହେବ, ମୁଁ ଚ୍ୟାଲେଞ୍ଜ ମାରିକି କହିବି, ଓଟିଡିସିର ଚେୟାରମ୍ୟାନ୍ର ଯଦି ପରୀକ୍ଷା ହେବ, ଏମାନେ ପାଇବେ? ଆପଣ କୁହନ୍ତୁ। ସାଧାରଣ ଆମେ ଗୋଟେ ଯେତେବେଳେ ବିଡ଼ିଓ ହେବା ପାଇଁ ଯାଉଛୁ, ଆମେ ଗୋଟେ ପରୀକ୍ଷା ଆପ୍ଲାଏ କରୁଛୁ। କିନ୍ତୁ ଏ ଯେଉଁ ରାଜନୀତି, ଗୋଟେ ଏମିତି ଖରାପ ରାଜନୀତି ବର୍ତ୍ତମାନ ଚାଲିଛି ଆମ ଭାରତବର୍ଷରେ, କିଛି ପରୀକ୍ଷା ପତ୍ର ଆବଶ୍ୟକ ନାହିଁ। ଆପଣ ଗୋଟେ ଆଇଏଏସ୍ ହେଲେ ପରୀକ୍ଷା ଦେବାକୁ ପଡ଼ିବ, ଆପଣ ଗୋଟେ ଡକ୍ଟର ହେଲେ ପରୀକ୍ଷା ଦେବାକୁ ପଡ଼ିବ, ଆପଣ ଗୋଟେ ଟିଚର ହେଲେ ବର୍ତ୍ତମାନ ଟ୍ୟାଲେଣ୍ଟ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ୁଛି, ଟ୍ୟାଲେଣ୍ଟ ଏଲିଜିବୁଲ୍ ଟେଷ୍ଟ, ଏଲିଜିବୁଲ୍ ହେବା ପାଇଁ। କିନ୍ତୁ ଏ ଯେଉଁ ରାଜନେତାମାନେ ଗୋଟେ ଦଳରେ ମିଶି ଯାଉଛନ୍ତି, ଦଳରେ ମିଶିଗଲା ପରେ କିଏ ଓଟିଡିସିର ଚେୟାରମ୍ୟାନ୍ ହେଉଛି ତ କିଏ ଖାକିର ଆମର ଚେୟାରମ୍ୟାନ୍ ହେଉଛନ୍ତି, ସବୁ ଡିଭିଜନରେ ଚେୟାରମ୍ୟାନ୍ ହେଉଛନ୍ତି, ବିଭିନ୍ନ ନିଗମ ବାହାରୁଛି। କିନ୍ତୁ ଯଦି ପରୀକ୍ଷା ଦେବାକୁ ପଡ଼ିବ, ଏମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବେ ନାହିଁ। ଏଇ ଯେଉଁ ସୋ କଲ୍ଡ ପଲିଟିସିଆନ୍ ଯେଉଁମାନେ ସବୁ କହୁଛନ୍ତି, ଏମାନଙ୍କୁ ଯଦି ମୁଁ ତ ଆଜି କହୁଛି ଆପଣଙ୍କ ଆଗରେ, if they have got ନା, ମୋତେ ଓପେନଲି ଚ୍ୟାଲେଞ୍ଜ କରନ୍ତୁ କି ଆମେ ସବୁ ଏକ୍ଜାମ୍ ଦେବୁ, ଓଟିଡିସି ଯେତେ ସବୁ ନିଗମ ପରୀକ୍ଷା ହେବ ଆମେ ଆପିୟର କରିବୁ, ଆଉ ସବୁ ନେତା ମନ୍ତ୍ରୀ ଯିଏ ହେଇଛନ୍ତି ସବୁ ପାଇବେ। କେହି ପାଇବେନି ଆଜ୍ଞା। କ୍ୱାଲିଫିକେସନ ଦରକାର ନାହିଁ, ଏଲିଜିବଲ୍ କ'ଣ ଦରକାର ଗୋଟେ ନେତା ପାଇଁ? ଯେଉଁମାନେ ସବୁ ଆଜିର ଡେଟ୍ରେ କହୁଛନ୍ତି ଆମ ପାଖରେ, ଆମେ ସାମାଜିକ ଦୃଷ୍ଟିକୋଣ ଆମେ ସବୁ ବହୁତ ବଡ଼ ବଡ଼ ପଦବୀରେ ଅଛୁ, ସେଇମାନଙ୍କୁ ପ୍ରଶ୍ନ, କ'ଣ ବଡ଼ ପଦବୀରେ କେବଳ ଗୋଟେ ଦଳ ନବୀନ ପଟ୍ଟନାୟକଙ୍କର ବିନା ଆଶୀର୍ବାଦରେ କେହି ବି କିଛି ବି ହେଇନାହାନ୍ତି। ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜେଡିକି ଛାଡ଼ିଲେ ସେମାନଙ୍କର ଗତି ନାହିଁ। ଆରେ, ଯଦି ଆପଣଙ୍କୁ ଏତେ ଗନ୍ଧଉଛି, ଦଳ ଛାଡ଼ି ଦେଉନାହାନ୍ତି ଆପଣ? ଯଦି ଆପଣଙ୍କୁ କିଏ ଧୃତରାଷ୍ଟ୍ର ଲାଗୁଛି, କିଏ ଦୁର୍ଯ୍ୟୋଧନ ଲାଗିଲାଣି, ଆପଣ ଦଳରେ ଅଛନ୍ତି କାହିଁକି? ଦଳ ଛାଡ଼ିଦେବା ପାଇଁ କ'ଣ ଦଳ କାହାକୁ ଭିଡ଼ିକି ଧରିଛି ନା ଦଳ କାହାକୁ ଭିଡ଼ିକି ଧରିଛି? ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଆପଣ କାରରେ ବସିକି ଯାଉଛନ୍ତି, ଡ୍ରାଇଭରର କାମ ହେଲା ରାସ୍ତା ଦେଖିବ, ପଛପଟେ ବସିଥିବା ଲୋକ ଗପ କହିବେ, ଗପ ଶୁଣିବେ, ମଜା ମଜଲିସ କରିବେ। କିନ୍ତୁ ଡ୍ରାଇଭରର କାମ କ'ଣ? ରାସ୍ତାକୁ ଦେଖିବ। ସେ ନିଜର ଦିଗଟାକୁ ନିଜେ ନିର୍ଦ୍ଧାରିତ କରିଥାଏ। ମୋତେ ଗୋଟିଏ ନେତା କହିଦିଅନ୍ତୁ ଯେଉଁମାନେ ନିଜର ଦିଗଟାକୁ ନିଜେ ନିର୍ଦ୍ଧାରିତ କରିଛନ୍ତି ନା ଡିପେଣ୍ଡେଣ୍ଟ ଅଛନ୍ତି। ସମସ୍ତେ ତ ନବୀନ ପଟ୍ଟନାୟକ ଉପରେ ଡିପେଣ୍ଡେଣ୍ଟ ଥିଲେ ଏଣ୍ଟାୟାର। ତେଣୁ ଯେଉଁମାନେ ଜାଣିନାହାନ୍ତି ନିଜର ଦିଗ କୋଉ ପଟେ ଯିବାର ଅଛି, ଯିଏ ଡ୍ରାଇଭରକୁ ବସେଇକିନା ଗାଡ଼ି ଚଲାନ୍ତି, ସେମାନେ କ'ଣ ଆଜ୍ଞା କହିବେ? ସେମାନେ କେଉଁ ମୂଲ୍ୟବୋଧ ନେଇକି ଆସିଛନ୍ତି, କେଉଁ ନୈତିକତା ନେଇକି ଆସିଛନ୍ତି, କେଉଁ ରାଜନୀତି ମୂଲ୍ୟବୋଧ ନେଇକି ସେମାନେ ରାଜନୀତିରେ ନିଜକୁ ସାମିଲ କରିଥିଲେ? କେତେ ମହିଳା ଆଜିର ଡେଟ୍ରେ ମୋତେ କୁହନ୍ତୁ, ଯେଉଁମାନେ ସବୁ ଆଜିର ଦିନରେ ନିଜକୁ କାନ୍ଦୁଛନ୍ତି, ଭିକ୍ଟିମ୍ କହୁଛନ୍ତି, ସେମାନେ ଭିକ୍ଟିମ୍ ପାଇଁ ଆସିଥିଲେ ନା ନିଜକୁ ଗୋଟେ ସୁପରିଚିତ କେମିତି ଗୋଟେ ଭଲ ରାଜନେତା ହେବେ, କେମିତି ନିଜର ନାମ ପ୍ରତିଷ୍ଠା, ଗାଡ଼ି, ଯେଉଁ ସୋସିଆଲ ଷ୍ଟାଟସ୍ ସବୁ ପାଇବେ, ଏଇସବୁ ପାଇଁ କିଏ ରାଜନୀତିରେ ସବୁ ଆସିଥିଲେ? ଯେତେବେଳେ ସେମାନଙ୍କୁ ମିଳିଲାନି, ବର୍ତ୍ତମାନ ସ୍ୱାର୍ଥ ସରିଗଲା, ଆଉ ରାଜାଙ୍କ ପାଖରେ ଆଉ ସେ ଯେଉଁ ଗଦି ନାହିଁ, ଟଙ୍କା ନାହିଁ, ତାହେଲେ ସେଇ ଯେଉଁ ରାଜାକୁ କ'ଣ କହିବେ? ସ୍ୱାର୍ଥବାଦୀ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସବୁ ନିଜର ସ୍ୱାର୍ଥ ଛାଡ଼ିଦେଲେ, ସେମାନଙ୍କୁ ଆଉ କିଛି ଜଣାନି। ନିଜର ନୈତିକତା, ନିଜ ଜୀବନର ମୂଲ୍ୟବୋଧ, ଏସବୁ ସେମାନଙ୍କ ପାଖରେ ମୂଲ୍ୟହୀନ। ଯେଉଁ ଝିଅ, ଯେଉଁ ଶ୍ରୀମୟୀ ମିଶ୍ର, ତା ପାଖରେ ମୁହଁ ଅଛି, ପାଟି ବି ଅଛି, ସେ କହୁନି। ସେ କହିବା ଦରକାର। ଯଦି ସତ୍ସାହସ ଅଛି ନା, ନିଜ ସଂସ୍କାର, ନିଜ ଚରିତ୍ର ଗୋଟେ ମହିଳାର ହେଲା ବଡ଼ ଶକ୍ତି। ମୁଁ ଏଇଟା ଅନୁଭବ କରେ।
ଗୋଟେ ମହିଳା ଯଦି ସଂସ୍କାରୀ ଥିବ, ଗୋଟେ ମହିଳା ଯଦି ଚରିତ୍ରବାନ ଥିବ, ଗୋଟେ ମହିଳା ଜାଣିଛି ତାର ସମ୍ମାନ ଯେଉଁଠି ଉଠିବ, ସେ ମହିଳା ନିଶ୍ଚୟ ଆସିବ। କିନ୍ତୁ ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ 2024 ଲୋକସଭା ପ୍ରାର୍ଥୀ ଭୁବନେଶ୍ୱର ହେଲାନି, 2024 2025 ହେଇଗଲା, ସେ କ'ଣ ଭାବି ଭାବିକି, ମାନେ ଏଇମାନେ ଯେଉଁମାନେ ସମୟ ନିଅନ୍ତି ନା, ସେମାନେ ବହୁତ ଚାଲାକ। ସମୟ ଭିତରେ ସେ ଟାର୍ଗେଟ ସେମାନେ ମାନେ ନିଜକୁ ଦେଖନ୍ତି କି ମୁଁ କେତେବେଳେ ମୁଁ ଆଉ ଥରେ ବ୍ଲାକମେଲିଂ କରିବି। ସେମାନେ ଯିଏ ବିପ୍ଳବୀ, ଯେଉଁମାନେ ବୈପ୍ଳବିକ ଚିନ୍ତାଧାରା ଥିବ, ସେମାନେ ସାଙ୍ଗେ ସାଙ୍ଗେ ଆସିବେ, ନିଜର ହକ୍ ପାଇଁ ଲଢ଼େଇ କରିବେ କି ମୋର ସମ୍ମାନ ହାନି ହେଲା, ମୁଁ ଲଢ଼େଇ କରିବି। ଯେତେବେଳେ ସାଙ୍ଗେ ସାଙ୍ଗେ 2024 ନିର୍ବାଚନ ଲୋକସଭା ପ୍ରାର୍ଥୀ ଡିକ୍ଲାର ହେଲା, ସେତେବେଳେ ମହିଳା ବୋଲି ଭାବିକି ଆପଣ ଆସିଥାନ୍ତେ କି ଦଳ ଆପଣଙ୍କ ପ୍ରତି କ'ଣ ବି କଲା। କିନ୍ତୁ ଆପଣ ତ ସମୟ ନେଲେ, ଆପଣ ଯାଇକି ତାଙ୍କ ଭିତରେ ମୀମାଂସା କଲେ, ଆପଣ ତରାଜୁରେ ମାପିଲେ, ମୋତେ କ'ଣ ଦେଲେ ମୁଁ ଶାନ୍ତିରେ ରହିବି। ଯେତେବେଳେ ଆଉ କିଛି ଛିଣ୍ଡିଲାନି, ବସିକି ଘରେ ଭାବିଲେ କି ବର୍ତ୍ତମାନ ଆଉ କ'ଣ କରିପାରିବି। ଯେତେବେଳେ ସବୁ ଅସ୍ତ୍ର ସରିଗଲା, ସେତେବେଳେ ଲୋକମାନେ ଆସନ୍ତି ସୋସିଆଲ ସାଇଡ଼୍ରେ ଏମିତି ନିଜକୁ ଯେଉଁ କହନ୍ତି ଲୋକ ହସଣା, ମାନେ ଯେଉଁ କହନ୍ତି ପବ୍ଲିକ ଡୋମେନରେ ନିଜକୁ ଗୋଟେ ଜଷ୍ଟ ମକରିଂ କରନ୍ତି। ୟାକୁ ଆଉ କିଛି ନାହିଁ, ଜନେ ହସିବେ ଆଜ୍ଞା। ଯିଏ ଚରିତ୍ର କଥା କହୁଛି, ଯାହାର ଚରିତ୍ର, ଯାହାର ସମ୍ମାନ ଏବେ କିଛି ଜାଣନ୍ତିନି, ସେମାନେ ଜନେ ହସିଲା ଭଳିଆ କାମ କରୁଛନ୍ତି। ଜନେ ହସିବେ ଆଜ୍ଞା, ସେଇଆ ତ, ଜନେ ହସିବେ, ଜନେ ହସୁଛନ୍ତି। 2024ରେ ଯେତେବେଳେ ଗୋଟେ ମହିଳାଙ୍କୁ ବୁଲା ହେଲା, ସେତେବେଳେ କ'ଣ ସେ ଜାଣିନଥିଲେ? ଆରେ, ତାଙ୍କୁ ପୁରା କୁହାହେଉଛି ଗୋଟେ ଭେଟନାରୀ ଲିଡର, ତ ଭେଟନାରୀ ଲିଡର କ'ଣ ଏତିକି ବି ଜାଣିନଥିଲା? ଗୋଟେ ଛୋଟ ପିଲାକୁ ପଚରା, ଯେତେବେଳେ ଯେ ଆପଣଙ୍କ ନାଁ ଡିକ୍ଲାର ହେଇନି, ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଏମ୍ପି ପ୍ରାର୍ଥୀ ଥିଲେ, କାହିଁ କେହି ତ ଏମିତି ହଉନଥିଲେ ଯେମିତି ଇଏ ମ୍ୟାଡ଼ାମ୍ ହଉଥିଲେ? ଆପଣ ନିଜେ ଦେଖନ୍ତୁ, ମୁଁ I am always putting the right point. ଆପଣ ସବୁ ଜାଗାରେ ତ ଏମ୍ପି କ୍ୟାଣ୍ଡିଡେଟ୍ ଠିଆ ହେଇଥିଲା, 21 ଏମ୍ପି ଆମ ବିଜେଡ଼ି ତରଫରୁ। ଆପଣ କେଉଁ ଏମ୍ପି ଏମିତି ହଉନଥିଲେ ଯେଉଁଟା ଏଇ ଶ୍ରୀମୟୀ ମିଶ୍ର ହଉଥିଲା? ମାନେ ଏତେ କଥାରେ ଅଛି ନା କି ଯେତେ ଉଦ୍ଧତାମି ଆପଣ କରିବେ, ସେତିକି ପଛକୁ ଆସିବେ। ଆପଣ ଯେତେବେଳେ ସର୍ଟକଟ୍ ଗୋଟେ ଥାଏ, ମୁଁ ଯଦି ରାଜନୀତିରେ ଆସିବି, ମୁଁ ମୋର ସବୁ ପ୍ରକାର ଶ୍ରମ ଦେବି, ମୋ ରକ୍ତ ଦେବି, ସବୁ ଦେବି। ଆଉ ଯଦି ଆପଣ ସର୍ଟକଟ୍ we ଖୋଜିବେ କି ମୋତେ ରାଜନୀତିରେ ସର୍ଟକଟ୍ ୱେରେ ଯିବାର ଅଛି, ଆପଣ ମନେ ରଖନ୍ତୁ, ସେ ଯେତିକି ସ୍ପିଡ଼ରେ ଯାଇଥିବେ, ପୁଣି ସେତିକି ସ୍ପିଡ଼ରେ ତଳକୁ ପଛକୁ ମଧ୍ୟ ଆସିବେ ଭାରି। କାରଣ ସବୁବେଳେ ଧୀର ପାଣି ପଥର କାଟେ। ଆପଣ କହିଲେ କି ସିଏ ଜାଣିପାରୁନଥିଲେ, ସେଟା ତାଙ୍କୁ ପଚାରନ୍ତୁ, ସେ ଜାଣିଥିଲେ କି ନ ଜାଣିଥିଲେ, କି ତାଙ୍କୁ କ'ଣ କୁହା ହେଇଥିଲା, ଲଲିପପ୍ ଦେଖା ହେଇଥିଲା, ସେଟା ସିଏ ଜାଣିଥିବେ। ଯେତେବେଳେ ଆପଣ କହିଲି, ଆପଣ ନିଜର ଦିଶା ଜାଣିନାହାନ୍ତି, ଆପଣ ନିଜର ଦିଗ କ'ଣ ଜାଣିନାହାନ୍ତି, ଆପଣଙ୍କୁ କିଏ ନା କିଏ ଯଦି ବ୍ୟବହାର କରୁଥିବ, ଆପଣ ବ୍ୟବହାର ହେଇଯିବେ। କିନ୍ତୁ ଯଦି ଆପଣ ଜାଣିଥିବେ ମୋତେ କେହି ବ୍ୟବହାର କରିପାରିବେ ନାହିଁ, I am very strong on my point, I am strong on my stand. ଯଦି ତାଙ୍କୁ ବ୍ୟବହାର ହେଇଛି ବୋଲି ଭାବୁଥିଲେ, ସେ ସାଙ୍ଗେ ସାଙ୍ଗେ ଯେତେବେଳେ ଇଲେକ୍ସନ୍ ନାଁ ଘୋଷଣା ହେଲା ପରେ ସେ କାହିଁକି ଆସିକି କହିଲେନି କି ବିଜୁ ଜନତା ଦଳରେ ଏମିତି କରାଗଲା, କି ବିଜୁ ଜନତା ଦଳରେ ହେଇଛି ମହିଳା? ସେତେବେଳେ ତ ମହିଳା ଭୋଟ ତାଙ୍କ ବିଜୁ ଜନତା ଦଳର ଗୋଟେ ଡ୍ୟାମେଜ୍ ହେଇଥାନ୍ତା ନା, ତ ସେତେବେଳେ ସେ ଚୁପ୍ ରହିଲେ। ମାନେ ସିଏ କ'ଣ କଲେ? ମାପି ଚୁପି ମୋର ଲାଭଟା କେଉଁଠି ହେବ। କାରଣ ରାଜନୀତିରେ ସମସ୍ତେ ଜାଣିଛନ୍ତି ଭେଷ୍ଟେଡ୍ ଇଣ୍ଟରେଷ୍ଟ କେଉଁମାନେ ସବୁ ବିଜେଡ଼ିରେ ଅଛନ୍ତି, ବିଜେଡ଼ିରେ ରହି ସବୁ ଲାଭ ପାଇଛନ୍ତି। ଆଜ୍ଞା, ସ୍ୱାର୍ଥ କାହାର ନାହିଁ? ସ୍ୱାର୍ଥ ସରିଗଲା ପରେ ଆପଣଙ୍କୁ କହିଲି ନା, ବାପା ଯେତେବେଳେ ପୁଅମାନଙ୍କ ପାଖେ ସମ୍ପତ୍ତି ଥିବ, ଝିଅମାନେ ସବୁ ସମ୍ପତ୍ତି ବାପାଠୁ ନେଇଯିବେ, ସେତେବେଳେ ବାପାକୁ ଲାତ ମାରନ୍ତି। ଏଇଟା ହେଲା ଦୁନିଆର ନୀତି, ଏଇଟା ହେଲା ସଂସାର। ଘର ପଡ଼ିଥିଲେ ପଥର ପଡ଼ିଲେ ସହି, ସବୁ ଘରେ ଏଇ ଘଟଣା। ଯେତେବେଳେ ଏଇ ଶ୍ରୀମୟୀ ମିଶ୍ର, ଆପଣ ଅରୁଣ ସାହୁଙ୍କ କଥା କହୁନାହାନ୍ତି, ସମସ୍ତେ ଆସିକି ଏବେ ବଡ଼ ଓଡ଼ିଆ ସାହିତ୍ୟିକ ସବୁ ପ୍ରବଚନ ଦେଉଛନ୍ତି। ସମସ୍ତେ ପଚାରିବା କଥା, ଯେତେବେଳେ ସେ ଆସିଥିଲେ, ବିଜୁ ଜନତା ଦଳରେ ଠିଆ ହେଇଥିଲେ, ସେତେବେଳେ ତାଙ୍କ ପାଖରେ କ'ଣ ଥିଲା, ଏବେ କ'ଣ ଅଛି? ପଚାରନ୍ତୁ ଥରେ ବିବେକକୁ। ସେଇ ନବୀନ ପଟ୍ଟନାୟକର ହାତ ଧରିକି, ସେଇ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ, ଓଡ଼ିଶା ଲୋକଙ୍କ ଭଲ ପାଇବାରେ ଆପଣ ଆଜ୍ଞା ଘରରେ ଘର ବଢ଼େଇଲେ, ଗାଡ଼ି କିଣିଲେ, ଜମି କିଣିଲେ, ସମ୍ପତ୍ତି ବଢ଼େଇଲେ, କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ କଲେ। ଓଡ଼ିଆ ଲୋକମାନେ ପାଇଲେ କ'ଣ? ଆପଣ ଗୋଟେ ଗରିବ ଲୋକ, ଆଜି ସେମାନେ ଆସିଥିଲେ ତାଙ୍କର କେତେ ଉନ୍ନତି ହେଇଛି। ଗୋଟେ ଗରିବ ଲୋକ ଆଜି ବି ଗରିବ ଲୋକ 5 ଟଙ୍କା ଚାଉଳ ପାଇଁ ଅନେଇଛି ସରକାରକୁ। ଏଇଟା ପରା ସେମାନେ ସେଇ ବ୍ୟବସ୍ଥା ତିଆରି କରିଥିଲେ। ସେମାନେ ଆସିଲା ବେଳକୁ ତାଙ୍କ ଚାଲିକି ଆସିଥିଲେ, ଏବେ ଗଲାବେଳକୁ କାରରେ ଆସୁଛନ୍ତି, ପୁଣି ସାଲ୍ୟୁଟ୍ ମରା ହେଉଛି। ଏଇଟା ପରିବର୍ତ୍ତନ। ବିଜୁ ପଟ୍ଟନାୟକଠୁ ଶିଖିବା ଦରକାର ଅଛି। ବିଜୁ ପଟ୍ଟନାୟକ ନିଜ ରାଜନୀତି ପାଇଁ ନିଜ ଜମି, ବାଡ଼ି, ଘର ବିକ୍ରି କରିଦେଇଥିଲେ କେବଳ ବିଜୁ ଜନତା ଦଳକୁ ରକ୍ଷା କରିବା ପାଇଁ। କାହିଁ ଗୋଟିଏ ନେତା ଦେଖାନ୍ତୁ। ନବୀନ ପଟ୍ଟନାୟକ ସେ ତାଙ୍କର ଡେଡିକେଟେଡ୍ କରିଦେଉଛନ୍ତି ତାଙ୍କ ବାପାଙ୍କର ସମ୍ପତ୍ତି ସବୁ। କାହିଁ ଆମର ନେତାମାନେ ଯିଏ ବି ଆସୁଛନ୍ତି ଯେଉଁ ଦଳର, ସେ ତ ଆସୁଛନ୍ତି ଖାଲି ପ୍ରପର୍ଟି କିଣୁଛନ୍ତି। ଚାଳ ଘର ଥାଉଛି, ଆପଣ ଦେଖିଥିବେ ବର୍ଷ ଭିତରେ ଗୋଟେ 5 ମହଲା ବିଲ୍ଡିଂ କୁଆଡ଼ୁ କରୁଛନ୍ତି? ଏଇ ସାଧାରଣ ଗରିବ ଜନତାଙ୍କ ଟଙ୍କାକୁ ଶୋଷଣ କରୁଛନ୍ତି, ଶୋଷଣ କରିକି ନିଜେ ହେଉଛନ୍ତି। ବିଷ ସବୁବେଳେ ବିଷ ଆଜ୍ଞା, ଅମୃତ ସବୁବେଳେ ଅମୃତ। କିନ୍ତୁ ସେମାନେ ସମୟ ଅନୁସାରେ ଗିରଗିଟ ଜାଣିଛନ୍ତି? ଏଣ୍ଡୁଅ ରଙ୍ଗ ପରିବର୍ତ୍ତନ, ବହୁରୂପୀ ଏଣ୍ଡୁଅ। ସେମାନେ ଠିକ୍ ସମୟରେ ଜାଣିଛନ୍ତି ମୋତେ ରଙ୍ଗଟା କେମିତି ବଦଳାଇବାର ଅଛି। ଏବେ ବର୍ଷା ଋତୁ ଆସିବ, ମୋତେ ବର୍ଷା ଋତୁ ହେବାକୁ ପଡ଼ିବ। ମୋତେ ଏବେ ବସନ୍ତ ଋତୁ ଆସିବ, ମୋତେ ବସନ୍ତ ଋତୁ ହେବାକୁ ପଡ଼ିବ। ମୁଁ ତ ଭାବୁଛି ବିଜୁ ଜନତା ଦଳରେ ମହିଳା ସଫା ହେଇଗଲେ ଆପଣ ବିଜୁ ଜନତା ଗୋଟେ କ୍ଲିନ୍, ଆମର ଯେଉଁ ବିଜୁ ଜନତା ଦଳକୁ ଆଜିର ଦିନରେ ସମସ୍ତେ କହୁଥିଲେ, ବିଜୁ ଜନତା ଦଳରେ ମୁଁ ମିଶିଲା ପରେ ଆପଣଙ୍କୁ ସତ କହୁଛି, ବିଜୁ ଜନତା ଦଳ ସମ୍ମାନ ଦିଅନ୍ତି, ଏତେ ସୁନ୍ଦର ମହିଳାମାନଙ୍କୁ ସମ୍ମାନ ଦିଅନ୍ତି, ସେଥିରେ ଅତ୍ୟୁକ୍ତି ନୁହେଁ। କାରଣ ନବୀନ ପଟ୍ଟନାୟକର ଲିଡରସିପ୍ରେ ଆଉ ଯେଉଁମାନଙ୍କୁ ବିଜୁ ଜନତା ଦଳ, ମୁଁ ତ ଭାବୁଛି ଯେଉଁ ମହିଳାମାନଙ୍କୁ ସଫା କରିଦେଲେ ଆମ ବିଜୁ ଜନତା ଦଳ ଆହୁରି କ୍ଲିନ୍ ହେଇଯିବ, କ୍ଲିନ୍ ଇମେଜ୍। ଯେଉଁ ନବୀନ ପଟ୍ଟନାୟକ ଯେଉଁ ସଚ୍ଚୋଟ ଗୋଟେ ତାଙ୍କର ଯେଉଁ ମୂର୍ତ୍ତି ଅଛି, ମୁଁ ଭାବୁଛି ଆମ ଦଳ ବି ଗୋଟେ ସଚ୍ଚୋଟ ହେଇଯିବ। ମାନେ ଆମ ଦଳରେ ଯେଉଁମାନେ ସବୁ ମହିଳା ଅଛନ୍ତି, ମୁଁ ତ ଓପେନଲି କହେ ଆଜ୍ଞା, ଦଳରେ ମହିଳା ଯାକ ରହିବା ଆବଶ୍ୟକ ନାହିଁ। ଯେତେ ମହିଳା ସଫା ହେଇଯିବେ, ଆମ ଘର ଆଜ୍ଞା ସେତେ କ୍ଲିନ୍ ହେବ, ଆମ ଘର ସେତେ ବଢ଼ିଆ ରହିବ। ଆଉ ଯେତେ ସବୁ ଯେଉଁ ମହିଳା ଆପଣ ଯାହା ବୁଝେ, ଯେଉଁ ମହିଳା ସବୁ ଘର ଭିତରେ ଅଛନ୍ତି, ସେ ସବୁ ମହିଳା ସଫା ହେଇଯିବା ଦରକାର ଅଛି। ବିଜୁ ଜନତା ଦଳ ଯେତେ ମହିଳା ଅଛନ୍ତି, ଆଉ ଯେଉଁମାନେ ସବୁ ଆଜି ବିଜୁ ଜନତା ଦଳ ପାଇଁ କାନ୍ଦୁଛନ୍ତି, ସେଇମାନଙ୍କ ଗୋଟେ ପ୍ରଶ୍ନ, ଯେତେବେଳେ ବିଜୁ ଜନତା ଦଳ ତିଆରି ହେବାର ଥିଲା, ଯେତେବେଳେ ପ୍ୟାରୀମୋହନ ଆପଣ ମିଡ୍ ନାଇଟ୍ ଅପରେସନ୍ କରିକି ଦସ୍ତଖତ ମାଗିଥିଲେ କି ବିଜୁ ଜନତା ଦଳକୁ ଆମେ ଭାଙ୍ଗିକି ନୂଆ ଦଳ ତିଆରି କରିବା ସାଧା କାଗଜରେ, ସେ ମିଡ୍ ନାଇଟ୍ ଅପରେସନରୁ ସେଇ ଦିନଠୁ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାଙ୍ଗି ଯାଇଥାନ୍ତା। ତା ପୂର୍ବରୁ ଯେତେବେଳେ ବିଜୁ ପଟ୍ଟନାୟକ ଯେତେବେଳେ ଆଞ୍ଚଳିକ ଦଳ ତିଆରି କରିବା ପାଇଁ ବସିଲେ, ସେତେବେଳେ ବବି ଦାସଙ୍କ ବାପା ସେତେବେଳେ ସିଏ ଓଡ଼ିଶାକୁ ଗୋଟେ ଆଞ୍ଚଳିକ ଦଳ କାହିଁକି ଆବଶ୍ୟକ ଅଛି ବୋଲି ସେ ପ୍ରଶ୍ନ ପଚାରିଥିଲେ। ଅଶୋକ ଦାସ ସେତେବେଳେ ପ୍ରଶ୍ନ ପଚାରିଥିଲେ, ଓଡ଼ିଶାରେ କ'ଣ ଆବଶ୍ୟକ ଅଛି ଆଞ୍ଚଳିକ ଦଳ? ଜନତା ପାର୍ଟି ଅଛି, ଆଞ୍ଚଳିକ ଦଳର କିଛି ଆବଶ୍ୟକ ନାହିଁ। ତ ସେତେବେଳେ ବିଜୁ ପଟ୍ଟନାୟକ ଯିଏ ଓଡ଼ିଶାକୁ ଜାଣିକି କହିଲେ ଓଡ଼ିଶାର ହକ୍ ପାଇଁ ଲଢ଼ିବ, ଆଞ୍ଚଳିକ ଦଳ ଆବଶ୍ୟକ ଅଛି, ସେ ତାଙ୍କ ଦିଲ୍ଲୀର ଘର ବି ବିକ୍ରି କରିଦେଇଥିଲେ, ଟଙ୍କାଟି ହାତରେ ନଥିଲା। ଦିଲ୍ଲୀପ ରାୟ ଓଡ଼ିଶା ବିଜୁ ଜନତା ଦଳକୁ ସାହାଯ୍ୟ କରିଛନ୍ତି। ସିଏ ସେତେବେଳେ ବିଜୁ ଜନତା ଦଳ ପାଇଁ ନିଜର ରକ୍ତ ଦେଇଛନ୍ତି, ଧନ ଦେଇଛନ୍ତି, ତାଙ୍କର ମନ ଦେଇଛନ୍ତି, ସିଏ ଦେଇଛନ୍ତି ଦିଲ୍ଲୀପ ରାୟ। ତାଙ୍କୁ ତ ମୁଁ ସବୁବେଳେ ନମସ୍କାର କହେ ହୃଦୟରୁ, କାରଣ ସେତେବେଳେ ବିଜୁ ଜନତା ଦଳକୁ ତିଆରି କରିବାର ଯେଉଁ ଦୂରଦୃଷ୍ଟି ଥିଲା, ଆଉ ବିଜୁ ପଟ୍ଟନାୟକ ସେତେବେଳକୁ ଦିଲ୍ଲୀପ ରାୟ ସପୋର୍ଟ କରିଥିଲେ। ଆଜ୍ଞା ଭାବନ୍ତୁ, ସେତେବେଳେ ଯେଉଁ ଦଳକୁ ତିଆରି କରି କରିକି ଯେଉଁ ନବୀନ ପଟ୍ଟନାୟକ ପାଖକୁ ଆସିଲା, ନବୀନ ପଟ୍ଟନାୟକ ଲିଗାସିଟାକୁ ଆମେ ଏବେ କଣ୍ଟିନ୍ୟୁ କରୁଛୁ। ସେ ରାଜନୈତିକ ଦଳରେ କେତେ ଲୋକ ନିଜର ସ୍ୱାର୍ଥ ଉଦ୍ଦେଶ୍ୟ କରିବା ପାଇଁ ଆସୁଛନ୍ତି ଆଉ କେତେ ଲୋକ ଦଳ ପାଇଁ ଆସୁଛନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ଦଳ ପାଇଁ ଆସୁଛନ୍ତି, ଦଳ ପାଇଁ ଲଢ଼ୁଛନ୍ତି, ଆଉ ଅନେକ ଲୋକ ଆସୁଛନ୍ତି ନିଜର ସ୍ୱାର୍ଥ ସାଧନ କରିବେ, ନିଜର ଘରର କେମିତି ବେପାର ବଢ଼େଇବେ, ନିଜ ଘରର ସମ୍ପତ୍ତି ବଢ଼େଇବେ, ନିଜର ସୋସିଆଲ ଷ୍ଟାଟସ୍ ବଢ଼େଇବେ। ସେଇ ଭିତରେ ଅନେକ ଅଛନ୍ତି, ଅନେକ ଅଛନ୍ତି। ଅନେକ କର୍ମଚାରୀ ଦେଖିବେ ବିଜୁ ଜନତା ଦଳରେ 25 ବର୍ଷ କାଳ କାମ କରିଛନ୍ତି, ସେମାନେ ଆଜି ବି ଶଙ୍ଖ ଭବନ ଆସିଲେ ସେଇ ସାଇକେଲରେ କି ମୋଟର ସାଇକେଲରେ ଆସୁଛନ୍ତି। ସେଇ ଜାଗାରେ ଗୋଟେ ହଠାତ୍ କି ଗୋଟେ ସର୍ଟକଟ୍ ବାଟ ଧରି ଗୋଟେ ଆସୁଛନ୍ତି ଗ୍ରୁପ୍ ମାନେ, ସେମାନେ ହଠାତ୍ କି ପୁରା ଗାଡ଼ି ମର୍ସିଡିଜ୍ ପୁରା ତାଙ୍କ ପଛରେ ପୁଲିସ ଦୌଡ଼ୁଛି। ଆପଣ ଦେଖିଲେ ଜାଣିପାରିବେ ରାଜନୀତିରେ ଆଜ୍ଞା, ରାଜନୀତି କରିବାକୁ ହେଲେ ମୋ ଦଳ ପାଇଁ କାମ କରିବାକୁ ପଡ଼ିବ। କିନ୍ତୁ ଏଇମାନେ ଯେଉଁମାନେ ଆସୁଛନ୍ତି, ଏଇ ଶ୍ରୀମୟୀ କୁହନ୍ତୁ, XYZ, ଏମାନେ ସବୁ ନିଜ ପାଇଁ ଆସୁଛନ୍ତି। ଆମେ ଗୋଟେ ପ୍ଲାଟଫର୍ମ ଦରକାର। ସେ ତ ନବୀନ ବ୍ରାଣ୍ଡ, ଆରେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏବେ ବି ସେତିକି କ୍ରେଜ୍। ଗୋଟେ ଦଳରେ ମିଶିଗଲୁ, ସେ ଦଳରେ ଗଲେ ଆମକୁ ପଦ ମିଳିବ, ପୋଷ୍ଟ ମିଳିବ, ପ୍ରେଷ୍ଟିଜ୍ ମିଳିବ, ଟଙ୍କା ମିଳିବ, ସାମାଜିକ ସୁରକ୍ଷା ମିଳିବ, ସରକାର ଘର ମିଳିବ, ସରକାର ଗାଡ଼ି ମିଳିବ, ସରକାର ବଙ୍ଗଳା ମିଳିବ, ବଙ୍ଗଳା ବଙ୍ଗଳା ବଡ଼ ବଡ଼ ବଙ୍ଗଳା। ଆଜ୍ଞା ଏତେ ସବୁ ମିଳିବ, କାହିଁକି ରାଜନୀତିରେ ମିଶିବାନି? ଆଉ ଯେତେବେଳେ ମିଶି ଆମେ କହିଦେବା ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆଉ ତାପରେ ଯେତେବେଳେ ସ୍ୱାର୍ଥ ସରିଯିବ, ଆଉ ଯେତେବେଳେ ସବୁ ମିଳିଗଲା ପରେ ଆହୁରି, କାରଣ ହ୍ୟୁମାନ୍ ୱାନ୍ସ ଅନଲିମିଟେଡ୍, ମନେ ରଖନ୍ତୁ, ହ୍ୟୁମାନ୍ ୱାନ୍ସ ଅନଲିମିଟେଡ୍। କେବେ ବି ଆପଣ କୌଣସି ମଣିଷକୁ କେବେ ବି ଶାନ୍ତି କରିପାରିବେନି। ତ ଯେତେବେଳେ ଅନଲିମିଟେଡ୍ ହେଇଯାଏ, ଆଉ ଗୋଟେ ଲୋକ କ'ଣ ଭାବିବ? ଲୋକ ପୁଣି ଆମେମାନେ ବି ୟଙ୍ଗ ଜେନେରେସନ୍ ଆସୁଛୁ ନା, ଆରେ ଶ୍ରୀମୟୀଙ୍କ ପରେ ମୋନାଲିସା ଗନ୍ତାୟତ ଅଛି ଦେର୍, ତା ସିଏ ବି ଗୋଟେ ୟଙ୍ଗ ଲିଡର। ଆରେ ସେତେବେଳେ ଆସେ ଗୋଟେ କ'ଣ କହିଲେ, ଆରେ ଆରେ ଆଉ ଗୋଟେ ଲିଡର ପଳେଇ ଆସିଲାଣି। ସେତେବେଳେ ସେ ଲିଡରର ଯେଉଁ କହନ୍ତି ଇନଫେରିୟର କମ୍ପ୍ଲେକ୍ସିଟି, ସିଏ ଭାବେ ଆରେ କାଳେ ସେ ପଦଟା ସିଏ ନେଇଯିବ, କାରଣ ସିଏ ଯେଉଁ ରାସ୍ତାରେ ଆସିଥିବ ସିଏ ଭାବିବ କାଳେ ଇଏ କରିବ, କାରଣ ଯିଏ ଯେମିତିଆ ଚୋର ସିଏ ସେମିତିଆ ଭାବେ ନା ଅନ୍ୟ ଜଣକୁ। ସେଇ ଜାଗାରେ ଏଇ ମହିଳାମାନଙ୍କୁ ମୁଁ ଗୋଟେ କହିବି, ଆପଣଙ୍କର ସର୍ଟକଟ୍ ଯେଉଁ ବାଟରେ ଆସିଥିଲେ ଆଉ ଆପଣଙ୍କ ସମୟରେ ଗିରଗିଟ ଭଳିଆ ରଙ୍ଗ ବଦଳେଇକିନା ଜିନ୍ଦାବାଦ କହିବେ, ପୁଣି ଯେତେବେଳେ କାମ ସରିଯିବ ଆପଣ ମୁର୍ଦାବାଦ କହିବେ। ସେ ନେତାମାନଙ୍କୁ ଓଡ଼ିଶାରେ କ'ଣ କେଉଁ ଜାଗାରେ ମଧ୍ୟ ସ୍ଥାନ ପାଇବା, ସ୍ଥାନ ଦେବାର ଉଚିତ ନୁହେଁ। ଆଉ ସେଇ ମହିଳାମାନଙ୍କୁ ଉଚିତ ଜବାବ ମଧ୍ୟ ଦେବା ଦରକାର ଅଛି।